ଯାହା ପାଖରେ ପଇସା ଅଛି ସିଏ ମୁଖ୍ୟ ବକ୍ତା, ମୁଖ୍ୟ ଗେଷ୍ଟ, ସେ ତମେ ମୁଖ୍ୟ ସବୁ। ଦାଦା, ଆମ ପାଖରେ 10-12 କୋଟି ଟଙ୍କା ଅଛି କଣ କହୁଛନ୍ତି ସିଏ। ଏଇଖିଣା ଆମେ ଯାଉଛୁ ଏଇଖିଣା ଭୁବନେଶ୍ୱର, ଇଏ ଗୋଟା କୋଉଠି ଗୋଟେ ଚିଫ ଗେଷ୍ଟ କୁଆଡେ ହେଇକି ଆଇଛନ୍ତି। ତମକୁ କୋଉ ଲୋକମାନେ ବି ଡାକିଛନ୍ତି, ତାଙ୍କୁ ମୁଁ ଭାଇ ଡାକୁଛି, ତମକୁ କେମିତି ଗେଷ୍ଟ କରିକି ଡାକିଛନ୍ତି କେଜାଣି? କେବଳ ତମର ଯୋଉ ବିଶାଳ ରୂପ ଯୌବନ ଆଉ ଯୋଉ ତମର ପ୍ୟାଣ୍ଟ ସାର୍ଟ ଦେଖିକି ଡାକୁଛନ୍ତି। ଆଉ 10-20 ହଜାର ଟଙ୍କା ଗେଷ୍ଟ ପାଇଁ ଦେଇଦେଲେ ସେ କରିଦଉଥିବେ ଆଉ କଣ। ଦାଦା, ଏଠି କାହିଁ ଠିଆ କଲ ବା?
ର, ସେ ଚିକୁ କହି ଗୁଡା ଜିନିଷ ଆଣିକି ଦବ ବା।
କାହିଁ ସିଏ କୁଆଡେ ଗଲା? କେତେବେଳେ ହେଇ ଆଇଲାଣି।
ଓହୋ, ରହିଥା।
ଦିଅ ଦିଅ ଭାଇ, ଦିଅ। ଆରେ, ଏଇଟା ଦାଦା କଣ ବା?
ରହିଥା ରହିଥା ରହିଥା, ଟିକେ ରହିଥା।
ଇଏ କଣ?
ଆରେ, ସେଠିକି
ଏଇଟା ଛୋଟ ଛୁଆ ଯୋଉ ଝାଡା ବସାଇଲେ ପଛ ପୋଛନ୍ତି।
ହଁ, ଛୋଟ ଛୁଆ, ସେଠିକି ଯିବି ମୁଁ ପଛେ 10 ବର୍ଷ ଓଡ଼ିଶାରେ, ଠିକ ଅଛି।
ମାନେ କୁଆଡେ ଯିବୁ?
ଆରେ, କୁଆଡେ ଯିବି କଣ, ରହିଥା। ଆରେ ଯିବି କଣ, ଯୋଉଠି ମିଟିଂ ଟା ହବନି, ଯୋଉଠି ଆମେ ଯିବା କଥା, ସେଇଠିକି ଯିବା। ମତେ ସେଠି ଚିଫ ଗେଷ୍ଟ କରିକି ଡାକିଛନ୍ତି।
ମାନେ ମୁଖ୍ୟ ଅତିଥି ତମେ?
ମୁଖ୍ୟ ଅତିଥି ମୁଁ।
ସେଠି ବା ଯୋଉ ତାଙ୍କର କଣ ସେଠି ବଡ ବଡ ସବୁ କବି ଫବି, ନେତା ମନ୍ତ୍ରୀ, ଦୁନିଆ ବଡ ବଡିଆ ଲୋକ ଆଉଛନ୍ତି, ତମେ ସେଠି କଣ କରିବ ଯାଇ?
ମଲା, ମୁଁ କଣ ଛୋଟ ଲୋକ?
ପଇସା ତମ ପାଖରେ କଣ ଏତେ ପଇସା ଅଛି? ତମେ କଣ ଧନୀ ଲୋକ?
ମଲା, ଆକାଉଣ୍ଟରେ ଯୋଉ 10-12 କୋଟି ଟଙ୍କା ଅଛି, ସେ କଣ ହବ ସିଏ?
ତମ ପାଖରେ 10-12 କୋଟି ଟଙ୍କା ଅଛି?
ଆଉ।
କାଲି ପରଦିନ ଗୋଟା ଭିଡିଓ ଭାଇରାଲ ହଉଥିଲା, କାହାକୁ 30 ଟଙ୍କା 20 ଟଙ୍କା ସବୁ ମାଗୁଥିଲ, ତମକୁ 12 କୋଟି ଟଙ୍କା ତମ ପାଖରେ ଅଛି।
ଆରେ, ସେ ଯୋଉ ପଇସା ଗୁରାକ ସବୁ ସେ ସବୁ ଷ୍ଟକ୍ ହେଇକି ରହୁଛି, ସେ ପଇସାରେ ହାତ ମରା ହଉନି। ସେ ଯାହା ସୁଧ ଆଉଛି ସେ ସେଇଥିରେ ରହୁଛି, ଆଉ ବାହାରୁ ଯୋଉ କଲେକ୍ସନ ହଉଛି ସେଥିରେ ମୁଁ ଖର୍ଚ୍ଚ ବାର୍ଚ୍ଚ କରେ।
ଦାଦା, ତମେ ଯୋଉ ମୁଖ୍ୟ ଅତିଥି, ତମକୁ ଯୋଉମାନେ ଡାକୁଛନ୍ତି, ତମେ କଣ ଜାଣିଛ ସାହିତ୍ୟିକ ବିଷୟରେ? କଣ ଜାଣିଛ ତମେ? ଗୋଟା କଣ କବି? ଦାଦା, ତମକୁ ଚିଫ ଗେଷ୍ଟ ସେମାନେ ଡାକିଛନ୍ତି, ତମେ କେବଳ ମୁଖ୍ୟ ଅତିଥି ଯୋଉଠି ହୁଅ, ମୁଁ ସିଧା କଥା ଦାଦା କହିବି, ଖରାପ ଭାବିବନି, ମତେ ଖରାପ ଲାଗୁଛି।
କଣ କହୁଛୁ?
ତମେ କେବଳ ପଇସା ଦେଇକି ଗେଷ୍ଟ ହଉଛ।
ପଇସା ଦେଇକି?
ଆଉ କଣ?
ଆଉ ତତେ ଡାକିଲେନି? ତୋ ପାଖରେ ପଇସା ଅଛି? ତୋ ଔକାତ ଯଦି ତୁ ସେଇଥିରେ ରହୁନୁ।
ଖାଲି ଏଇ ବଢାଣିଆ କଥା।
କଣ ବଢାଣିଆ କଥା? ତୁ ଗାଡି ଚଲେଇବା ଲୋକ, ଗାଡି ଚଲେଇ ଚଲା ଗାଡି।
ମୁଁ ଯିବିନି ସେମିତି କଥାବାର୍ତ୍ତା କଲେ। ତମେ ଚିଫ ଗେଷ୍ଟ ହବ, ତମେ କଣ ଜାଣିଛ ଗୋଟା କଣ ଦେଶ ବିଦେଶରେ କଣ ଚାଲିଛି କହିପାରିବ ତମେ? ଏଇକିନା ଆମ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ ଅଛି କହିପାରିବ?
ଇଏ ବଡ ଆଶ୍ଚର୍ଯ୍ୟ।
ଓଡିଶାର କିଏ ଗଣଶିକ୍ଷା ମନ୍ତ୍ରୀ କହିଲ?
ମତେ ପଚାରିବନି, ତତେ ପଚାରିବି।
ତମେ ତ ପଇସା ଦେଇ ଦଉଛ, ଯୋଉଠି ଗୋଟେ ମିଟିଂ ଫିଟିଂ ହଉଛି 10-20 ହଜାର ଦେଇଦବ, ମୁଁ ମୁଖ୍ୟ ଗେଷ୍ଟ।
ଜମା ଫାଜିଲିଆମି କଥାବାର୍ତ୍ତା କରନା। ତୁ ଗାଡି ଚଲେଇବାକୁ ଆଇଛୁ, ଗାଡି ଚଲା।
ଏଇ ଗୁଣ ଯୋଗୁ ଦୁନିଆ ଆଜି ତଳକୁ ତଳକୁ ଯାଉଛି।
ହଁ, ତଳକୁ ତଳକୁ ଯାଉଛି ତୋ
ତମ ମନକୁ ତମେ ତମର କହିଦଉଛ ମୁଁ ଚିଫ ଗେଷ୍ଟ ହେଇ ମାନେ ମତେ ଗୋଟା ଏଇଟା ଗୋଟା କଣ ଛୁଆ ଝାଡା ବସନ୍ତି ପଛ ପଛନ୍ତି, ଆକୁ ଧରିକି ଯାଉଛ। ତମ ପ୍ୟାଣ୍ଟ ସାର୍ଟ କାଇଁ?
ଆରେ ଏଇଟା
ଏଇ ହାଫ ପ୍ୟାଣ୍ଟ ହରିକା?
ପ୍ୟାଣ୍ଟ ସାର୍ଟ ପଛରେ ଥୁଆ ହେଇଛି।
ଓହୋ, ଆଜି ବ୍ଲେଜର ଫ୍ଲେଜର ନେଇକି ଆଇଛ?
ହଁ।
ବୋପା।
ଚଲା ଚଲା।
ଭାଇ, ଯିଏ ସବୁ ଦେଖୁଛ ଭିଡିଓ, ଆଙ୍କୁ ଚିହ୍ନି ରଖ। କିଛି ଆଙ୍କର କୌଣସି ଦାଦା, ତମେ କଣ କହିଛ ତ ସମସ୍ତଙ୍କୁ ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ? କୋଉଠି ଚାକିରି କରିଥିଲ?
କଣ?
ତମେ ତ ମୁଁ ଛୋଟବେଳୁ ଦେଖିଛି ତମେ ଗାଁରେ ଚାଷ କର, ଆଉ କଣ ସବୁଆଡେ କହିଦଉଛ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି?
ତୋର ଆଗ ଜନ୍ମ ନା ମୋର ଆଗ ଜନ୍ମ?
ତମର ଆଗ ଜନ୍ମ।
ଆଉ ମୁଁ ଚାକିରି କରିକି ଯେତେବେଳେ ରିଟାୟାର୍ଡ କରିଥିବି, ମୁଁ ତୁ କେମିତି ବିଶ୍ୱାସ କରିପାରୁଛୁ?
ତମେ କେତେବେଳେ ରିଟାୟାର୍ଡ ହେଲ?
ମୁଁ କମ ବୟସରେ ଚାକିରି କରିଥିଲି ଯା।
କଣ 12 ବର୍ଷ ଚାକିରି କରିଥିଲ ଗଭର୍ଣ୍ଣମେଣ୍ଟ ଚାକିରି?
ହଁ। ତୁ ଗାଡି ଚଲଉନୁ, କାଇଁ ବେକାରିଆ କଥା ଗୁରା କହୁଛୁ?
ମୁଁ ସେମିତି କହିଲେ ମୁଁ ଗାଡି ଫାଡି ନେଇକି ଯିବି, ତମେ କୋଉଠି ମତେ ବାନ୍ଧିଦବ, ତମ ସାଙ୍ଗରେ ସମ୍ପର୍କ ରଖିବା କଥା ନୁହେଁ।
ଆଉ ଯା ଶଳା ଯା, ମୁଁ ଆଉ ପିଲା କାହାକୁ ଡାକି ନେଇକି ଯିବି।
ତମେ ଗୋଟେ ଲୋକ କହିଦଉଛ ବିଲୁକୁଲୁ ତମର ପାଠ ସାଠ କିଛି ନାହିଁ, କୋଉଠି ଗାଁର ହଳ ବୁଲଉଥିଲ, ଏବେ କହିଲଣି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। କୋଉଠି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ ମତେ ଗୋଟିଏ କଥା କହିଲ, କୋଉ ଅଫିସରେ ଚାକିରି କରିଥିଲ?
ତୁ ଗାଡି ଚଲେଇବୁ ନା ମତେ କୋଶ୍ଚିନ୍ ପଚାରିବୁ? କହ ମତେ ଗୋଟାଏ କଥା।
ଛାଡ ଛାଡ, ଆଜିକାଲି ଯୁଗ ବି ଭାଇ ଯାହା ହେଲାଣି, ଯାହା ପାଖରେ ପଇସା ଅଛି ସିଏ ମୁଖ୍ୟ ବକ୍ତା, ମୁଖ୍ୟ ଗେଷ୍ଟ, ସେ ତମେ ମୁଖ୍ୟ ସବୁ। ଦାଦା, ଆମ ପାଖରେ 10-12 କୋଟି ଟଙ୍କା ଅଛି କଣ କହୁଛନ୍ତି ସିଏ। ଏଇଖିଣା ଆମେ ଯାଉଛୁ ଏଇଖିଣା ଭୁବନେଶ୍ୱର, ଇଏ ଗୋଟା କୋଉଠି ଗୋଟେ ଚିଫ ଗେଷ୍ଟ କୁଆଡେ ହେଇକି ଆଇଛନ୍ତି। ତମକୁ କୋଉ ଲୋକମାନେ ବି ଡାକିଛନ୍ତି, ତାଙ୍କୁ ମୁଁ ଭାଇ ଡାକୁଛି, ତମକୁ କେମିତି ଗେଷ୍ଟ କରିକି ଡାକିଛନ୍ତି କେଜାଣି? କେବଳ ତମର ଯୋଉ ବିଶାଳ ରୂପ ଯୌବନ ଆଉ ଯୋଉ ତମର ପ୍ୟାଣ୍ଟ ସାର୍ଟ ଦେଖିକି ଡାକୁଛନ୍ତି। ଆଉ 10-20 ହଜାର ଟଙ୍କା ଗେଷ୍ଟ ପାଇଁ ଦେଇଦେଲେ ସେ କରିଦଉଥିବେ ଆଉ କଣ।
ତୁ ଯାଉନୁ ସେଗୁଡା ନେ, ମୋ ବସ ଦେ ଚଲା, ମୋ ନାଲି ପଡିଗଲା, ନେ ଚଲା ମୋ ବସ।
ମତେ ଆଗ ଆଜି ମୋ ଦରମା ଦେଇଛ ତ ମାସକର?
ହଁ, ଦେଇଦେବି, ଚାଲ।
ନ ନାଇଁ ସେଠି ସମସ୍ତଙ୍କୁ କହିଦେବି ତମେ କି ସୁଦୁ ଫ୍ରଡ କରୁଛ ସବୁ।
ଆଉ ତୁ ଚାଲେ।
ଚାଲେ, ଏଇଠି ବା 6ଟା ବାଜିଲାଣି।
ସେ କେତେବେଳକୁ ସବୁ ଆସିବେ ସେଠି?
7ଟା ବେଳୁ।
ଦାଦା, କଣ ଥଣ୍ଡା ଥଣ୍ଡା ଲାଗୁଛି।
ତା ମା କିଛି ଜାଣିନି ରେ ଏଇଟା। ଆବେ ଚଲା।
ରୁଆ, ମୁଁ ଟିକେ ପୋଛି ପାଛି ହୁଏ।
ଆବେ ସେତିକି ପର୍ଯ୍ୟନ୍ତ ଚମ ନହେଲେ ଉପୁଡିଯିବ।
ଓହୋ। ଦାଦା, ବାସୁଛି ତ ବଢିଆ।
ହଁ, ଏଇଟା ଆବେ ଚଲା।
ହଉ, ଚାଲ।